Hi friends, good morning, welcome back to my channel. ଆଜିର ଭିଡ଼ିଓରେ ଶିଖିବା 36 ଇଞ୍ଚର କଟୋରି ବ୍ଲାଉଜ୍ ଡ୍ରାଫ୍ଟିଂ ଭିଡ଼ିଓ। ତ ବହୁତ ଜଣଙ୍କର କମେଣ୍ଟ ଆସୁଛି 36ଟା ଶିଖେଇ ଦିଅ ବୋଲି। ତ ଧୀରେ ଧୀରେ ମୁଁ 28ରୁ ଷ୍ଟାର୍ଟ କରିଛି, ତ ଆମେ ଧୀରେ ଧୀରେ ଆଗକୁ ଆଗକୁ ଯିବା। ତ ଆଜି 36ର ଆପଣମାନଙ୍କୁ ବତେଇବି। ଯଦି ମୋ ଚ୍ୟାନେଲ୍ ପାଇଁ ନୂଆ ଥିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେନି। ବହୁତ ଇଜି ପ୍ରୋସେସ୍ରେ ପ୍ରଥମେ ଆପଣମାନେ ବ୍ଲାଉଜ୍ର ମାପ ନେବେ। ବ୍ଲାଉଜ୍ର ମାପ କ'ଣ କ'ଣ ଦରକାର ଦେଖନ୍ତୁ, ଏଇଠି ମୁଁ ଲେଖି ନେଇଯାଇଛି। ପୁରା ଲମ୍ବାଇ 14 ଇଞ୍ଚ ଅଛି, ଛାତି 36 ଅଛି, ଅଣ୍ଟା 32 ଅଛି, ହାତ 9 ଇଞ୍ଚ ଅଛି, ହାତ ରାଉଣ୍ଡଟା 12 ଇଞ୍ଚ ଅଛି, ଆଗ ଗଳା 6.5 ଇଞ୍ଚ, ପଛ ଗଳା 9 ଇଞ୍ଚ ଅଛି। ଏଇଟା ଯେଉଁ ମୁଁ ପ୍ରୋସେସଟା ବତାଉଛି, ଆପଣମାନଙ୍କୁ କିଛି ବି କାଢ଼ିବାକୁ ଦରକାର ନାହିଁ। ଛାତିର ଚାରି ଭାଗ ମଧ୍ୟ ମୁଁ ଆପଣମାନଙ୍କୁ ବତେଇ ଦେଉଛି, ସୋଲ୍ଡର କେତିକି ନେବେ ବତେଇ ନେଉଛି, କାଖ କାନ୍ଧ ଦୁଇଟି ଯାକ କେତିକି କେତିକି ନାଖେ ନେବେ ସେ ଯାକ ମଧ୍ୟ ସବୁ ବତେଇ ନେଇଯାଉଛି। ଠିକ୍ ଅଛି, ତ ଚାଲନ୍ତୁ ଷ୍ଟାର୍ଟ କରିବା। ଏଇଠି ମୁଁ ମାପଟା ଲେଖିବାକୁ ଭୁଲି ଯାଇଥିଲି, ଏଇଠି 14 ଇଞ୍ଚ ଆସିବ। ଠିକ୍ ଅଛି, ତ ଏଯାକ ଲେଖିଲେ ହିଁ ଆପଣମାନେ ବହୁତ ସୁନ୍ଦର ଭାବରେ କଟିଂ କରିପାରିବେ। ତ ଏଇଠି ଦେଖନ୍ତୁ ଲେଖା ହେଇଛି ପୁରା ଲମ୍ବାଇ। ପୁରା ଲମ୍ବାଇ ଆମର 14 ଇଞ୍ଚ ଅଛି। ପୁରା ଲମ୍ବାଇ 14 ଇଞ୍ଚରେ 1 ଇଞ୍ଚ ଏଡ଼୍ କରିକି ନେବା, ମତଲବ ପୁରା ଲମ୍ବାଇଟା 15 ଇଞ୍ଚ ନେବା। କପଡ଼ାଟା ଯଦି ଆପଣମାନେ ଫୋଲ୍ଡ କରିଛନ୍ତି, ତ ଏଇଟା ଦେଖନ୍ତୁ ଫୋଲ୍ଡ ସାଇଡ଼୍ରେ ରହିବ। ଏଇଟା ଯଦି ଓପନ୍ ସାଇଡ଼୍ରେ ରହିବ, ଆପଣମାନଙ୍କର ବ୍ଲାଉଜ୍ ଦୁଇ ପିସ୍ ହେଇଯିବ। ତ ଏଇଟା ଫୋଲ୍ଡ ସାଇଡ଼୍ରେ ରଖିବେ। ମୁଁ ଏଇଠି ଫୋଲ୍ଡ ଲେଖିଦେଇଛି। ତ କପଡ଼ାକୁ ଯେତେବେଳେ ଫୋଲ୍ଡ କରିଥିବେ, ଏଇଟା କପଡ଼ାରୁ ଷ୍ଟାର୍ଟ କରିବେ। ତ ଏଇଠୁ ଏ ପର୍ଯ୍ୟନ୍ତ 15 ଇଞ୍ଚ ନେବେ। ଠିକ୍ ଅଛି, ଏଇଠୁ ଏ ପର୍ଯ୍ୟନ୍ତ 15 ଇଞ୍ଚ ନେବେ। ପୁରା ଲମ୍ବାଇରେ 1 ଇଞ୍ଚ ଏଡ଼୍ କରିକିରି ତ 15 ଇଞ୍ଚ ଦେଖନ୍ତୁ ଲେଖିଦେଇଛି, ଏତିକି 15 ଇଞ୍ଚ ଏଇଠି ଆସିବ ବୋଲି। ତାପରେ ଆମର ଦେଖନ୍ତୁ କାନ୍ଧ 5.5 ଇଞ୍ଚ, ମତଲବ ଏଇଠୁ ଏ ପର୍ଯ୍ୟନ୍ତ ଆସିବ 5.5 ଇଞ୍ଚ। ଏ ଯେଉଁ କାନ୍ଧଟା, ଏଇଟା ନେବେ 5.5 ଇଞ୍ଚ। ତାପରେ ଆସିବ କାଖ 6 ଇଞ୍ଚ, ଏଇଠୁ ଏ ପର୍ଯ୍ୟନ୍ତ ନେବେ 6 ଇଞ୍ଚ। ଏଇଠି 6 ଇଞ୍ଚରେ ଚିହ୍ନ ଦେଇକିରି ଫିର ଏଇଠି ଗୋଟେ ଲାଇନ୍ରେ କାଟି ନେବେ। ତ ଏଇଠୁ ଏ ପର୍ଯ୍ୟନ୍ତ ଆସିବ 6 ଇଞ୍ଚ। 1 ଇଞ୍ଚ ଦେଇକିରି କାଖର ସେପ୍ଟାକୁ ଦେବେ। ଏଇଠୁ ଏ ପର୍ଯ୍ୟନ୍ତ 1 ଇଞ୍ଚ ଦେଇକିରି କାଖର ସେପ୍ଟାକୁ ଦେବେ। ଦେଖନ୍ତୁ, ମୁଁ ଏଇଠି 1 ଇଞ୍ଚ ଦେଇଛି। ଏଇଠୁ ଏ ପର୍ଯ୍ୟନ୍ତ 1 ଇଞ୍ଚ ଦେଇ କାଖର ଏମିତି ସେପ୍ଟାକୁ ଦେଇଦେବେ। ତାପରେ ଆସିବ ଛାତିର ଚାରି ଭାଗ। 36ର ଚାରି ଭାଗ କେତେ ଆସୁଛି? 9 ଇଞ୍ଚ ଆସୁଛି। 9 ଇଞ୍ଚରେ 2 ଇଞ୍ଚ ଏଇଟା ମାର୍ଜିନ୍ ଯେଉଁ ରଖାହେଉଛି, ମତଲବ ଛାଡ଼ିକି ଯେଉଁ ରଖାହେଉଛି, ଫିଟିଂ ଲାଇନ୍ ପରେ ଯେଉଁ କପଡ଼ାଟା ବଳକା ରଖାଯାଉଛି, ଆମର ଫିଟିଂ ଲାଇନ୍ ଆସିବ 9 ଇଞ୍ଚ, ଆଉ ଯେଉଁ ଆମେ କପଡ଼ା ଛାଡ଼ିବା 2 ଇଞ୍ଚର। ତ ଛାତିର ଚାରି ଭାଗ ଆସିଲା 9 ଇଞ୍ଚ, ଫିର 2 ଇଞ୍ଚ ଏଡ଼୍ କରିବା। ତ ଏଇଠୁ ଏ ପର୍ଯ୍ୟନ୍ତ ଦେବେ 9 ଇଞ୍ଚରେ ଛାତିର ଚାରି ଭାଗ, 2 ଇଞ୍ଚ ଦେଖନ୍ତୁ ଯେଉଁ ସିଲାଇ ପାଇଁ ଆମେ ଛାଡ଼ିବା 2 ଇଞ୍ଚ। ଠିକ୍ ଅଛି, ମତଲବ ଏଇଠୁ ଏ ପର୍ଯ୍ୟନ୍ତ ଦେବେ 9 ଇଞ୍ଚ, ଏଇଠି ଦେବେ 2 ଇଞ୍ଚ। ତାପରେ ଆସିଲା ଅଣ୍ଟା ପର୍ଯ୍ୟନ୍ତ ସିଧା ଲାଇନ୍ କାଟି ନେବେ, ମତଲବ ଅଣ୍ଟା ପର୍ଯ୍ୟନ୍ତ ସିଧା ଲାଇନ୍ ଆମେ କାଟି ନେବା। ଅଣ୍ଟା କମ୍ କରିବାଟା, ଅଣ୍ଟାର ଚାରି ଭାଗ କାଢ଼ିବାଟା କିଛି ଆମକୁ ଜରୁରତ ନାହିଁ। ସେଥିପାଇଁ ମୁଁ ଆପଣମାନଙ୍କୁ ଦେଖନ୍ତୁ ଯେତେଟା ଇଜି ପ୍ରୋସେସ୍ ହୁଏ ସେଇଟା ମୁଁ ବତେଇ ଦିଏ। ତ ଅଣ୍ଟା ପର୍ଯ୍ୟନ୍ତ ଏମିତି ସିଧା ଲାଇନ୍ କାଟି ନେବେ, କାହିଁକି ନା ଯେତେବେଳେ ଟକ୍ସ ଦେବେ ତ ଆମର ଅଣ୍ଟାଟା କମିଯିବ, ତ ବରାବର ହେଇଯିବ। ତ ଆମକୁ ଅଣ୍ଟା କମ୍ କରିବାର କିଛି ଦରକାର ନାହିଁ। ଠିକ୍ ଅଛି, ଛାତି ବାହାରିଲା ପରେ ଛାତିରୁ ଏମିତି ସିଧା ଲାଇନ୍ କାଟି ନେବେ। ତାପରେ ଆସିଲା ଟକ୍ସ ପାଇଁ 4.5 ଇଞ୍ଚରେ ଦେବେ ଟକ୍ସ ପାଇଁ। ତ ଟକ୍ସ ପାଇଁ ଦେଖନ୍ତୁ ଏଇଠୁ ଦେବେ, ଏଇଠୁ ଏ ପର୍ଯ୍ୟନ୍ତ 4.5 ଇଞ୍ଚରେ ଦେବେ, କାହିଁକିନା ଏଇଠୁ ଏ ପର୍ଯ୍ୟନ୍ତ ଯାହା ଥିବ ତାର ଅଧା। ତ ଏଇଠୁ ଏ ପର୍ଯ୍ୟନ୍ତ ଆମର 9 ଇଞ୍ଚ ଅଛି, ତ ତାର ଅଧା ହେଲା 4.5 ଇଞ୍ଚ। ମତଲବ ସେଇଟା ମୁଁ କାଢ଼ିକିରି ମଧ୍ୟ ଆପଣମାନଙ୍କୁ ବତେଇଛି। 36 ଇଞ୍ଚର ଯଦି ବନେଇବେ ତ ଏତିକି ଏତିକିରେ ଚିହ୍ନ ଦେବେ, ତ ଆପଣମାନଙ୍କୁ ବହୁତ ସୁନ୍ଦର ବ୍ଲାଉଜ୍ ବନିଯିବ। ଏଇଠୁ ଏ ପର୍ଯ୍ୟନ୍ତ ଦେବେ 4.5 ଇଞ୍ଚ। ଠିକ୍ ଅଛି, ଟକ୍ସ ପାଇଁ ଉପରକୁ 5 ଇଞ୍ଚରେ ଦେବେ। 4.5 ଇଞ୍ଚରେ ଏଇଠି ସିନା ଦେଇଦେଲେ, ଉପରକୁ କେତେ ଇଞ୍ଚରେ ଦେବେ? 5 ଇଞ୍ଚରେ ଚିହ୍ନଟା ଦେବେ। ଦୁଇ ସାଇଡ଼୍ରେ ଅଧ ଇଞ୍ଚର ଟକ୍ସ ଦେବେ, ଏପଟ ଅଧ ଇଞ୍ଚ, ଏପଟେ ଅଧ ଇଞ୍ଚର ଟକ୍ସ ଦେବେ। ଠିକ୍ ଅଛି, ଦୁଇ ସାଇଡ଼୍ ଯାକରେ ଅଧ ଅଧ ଇଞ୍ଚର ଟକ୍ସ ଦେବେ। ଗଳା ପାଇଁ 2 ଇଞ୍ଚ ନେବେ, ତ ଏଇଠୁ ଏ ପର୍ଯ୍ୟନ୍ତ 2 ଇଞ୍ଚ ନେବେ ଗଳାଟା ପାଇଁ ହେଲି। ଦେଖନ୍ତୁ 2 ଇଞ୍ଚ। ପଛ ଗଳାର ଲମ୍ବା, ପଛ ଗଳାର ଲମ୍ବା କେତେ ଅଛି ଦେଖନ୍ତୁ, 9 ଇଞ୍ଚ ଅଛି। ତ 9 ଇଞ୍ଚରେ ଅଧ ଇଞ୍ଚ ଏଡ଼୍ କରିବେ, 9.5 ଇଞ୍ଚ, ମତଲବ ଅଧ ଇଞ୍ଚଟା ଆମର ସିଲେଇରେ ପଳେଇବ। ଏଇଠୁ ଏ ପର୍ଯ୍ୟନ୍ତ 9.5 ଇଞ୍ଚ ନେବେ। ଯଦି ଆପଣମାନେ ବହୁତ ବଡ଼ କରିବାକୁ ଚାହୁଁଛନ୍ତି ନେଇପାରିବେ, ଛୋଟ ଯଦି କରିବାକୁ ଚାହୁଁଛନ୍ତି କରିପାରିବେ। ତ ଏଇଠୁ ଏ ପର୍ଯ୍ୟନ୍ତ 9.5 ଇଞ୍ଚ ଗଳା ନେଇଛି, ଏଇଠୁ 2 ଇଞ୍ଚ ନେବେ। ଗଳାଟାକୁ ଟିକେ ବ୍ରଡ଼ କରିବେ, କେମିତି କରିବେ ଦେଖନ୍ତୁ, ଏଇଠୁ 2 ଇଞ୍ଚ ରହିବ ବରାବର, ଏଇଠିକି ଆସିଲା ପରେ ଏମିତି ଏମିତି ବ୍ରଡ଼ କରିବେ, ତ ଗଳାଟା ବ୍ରଡ଼ ମଧ୍ୟ ହେଇଯିବ ଆଉ ବହୁତ ସୁନ୍ଦର ଭାବରେ ବସିବ। ଦେଖନ୍ତୁ, ଏମିତି ପୁରା ଏ ଯାକ ସବୁ ଲେଖିଦେବେ, ତ ଆପଣମାନେ ବହୁତ ସୁନ୍ଦର ଭାବରେ ବେକ୍ ପାର୍ଟଟାକୁ କାଟିପାରିବେ। 36 ଇଞ୍ଚର ଜ୍ୟାଦାତର 36, 34, 40, 38 ଏ ଯାକ ହିଁ ଆସେ। ତ ଏତିକି ଲେଖିଦେବେ ଯଦି, ତ ଆପଣମାନେ ବହୁତ ସୁନ୍ଦର ଭାବରେ ବେକ୍ ପାର୍ଟଟା କାଟି ନେବେ। ଏବେ ବର୍ତ୍ତମାନ ଆମେ ଯିବା ଫ୍ରଣ୍ଟ ପାର୍ଟ ପାଇଁ ହେଲି। ତ ଏଇଟା ହେଲା, ଏଇଟା ପଛ ପାର୍ଟ ସରିଲା। ଆଗ ପାର୍ଟଟା କେମିତି କାଟିବା? ପଛ ପାର୍ଟ ଯେମିତି ଥିବ, ତାର ଚାରିପଟେ ସେମିତି ଚିହ୍ନ ଦେବା। ଯେତେବେଳେ ଆମେ କଟିଂ କରିବା, ଦେଖନ୍ତୁ, ଏଇଠୁ ଏମିତି କଟିଂ କରିବା। ଏଇଟା ଆମର ବେକ୍ ପାର୍ଟଟା ପୁରା ବାହାରି ପଡ଼ିଲା, ଠିକ୍ ଅଛି। ତ ଏ ପାର୍ଟଟା ଯେମିତି ଥିବ, ଆପଣମାନଙ୍କର ଯେଉଁଠି କପଡ଼ା ଥିବ ସେଇଠି ତାକୁ ଭଲ ଭାବରେ ପକାଇ ନେବେ। ତାର ଚାରିପଟେ ଏମିତି ଚିହ୍ନ ଦେଇଦେବେ। ଯେମିତି ବେକ୍ ପାର୍ଟଟା ଥିବ, ତାର ଚାରିପଟେ ଚିହ୍ନଟା ଏମିତି ଦେଇଦେବେ, ବାସ୍। ତାପରେ ତା ଆଗକୁ କରିବା। ତ ଏଇଟା ମୁଁ ଆପଣମାନଙ୍କୁ ବୁଝାଇବା ପାଇଁ ଏମିତି ଚିହ୍ନ ଦେଇ ଦେଇଥିଲି। ତାପରେ ଏବେ ଆର ପଏଣ୍ଟ ଗୁଡ଼ାକ ମୁଁ ଲେଖିକିରି ଆପଣମାନଙ୍କୁ ବତେଇ ନେଉଛି। ତ କେମିତି କ'ଣ ଦେବ, ବହୁତ ଇଜି କଟୋରୀ କାଢ଼ିବାଟା ମଧ୍ୟ। ବେକ୍ ପାର୍ଟ ଯେମିତି ଥିଲା, ଏଇଠି ପକାଇଦେବେ, ତାର ଚାରିପଟେ ଏମିତି ଚିହ୍ନ ଦେଇଦେବେ। ଦେଖନ୍ତୁ, ମୁଁ କପଡ଼ ବି ବଢ଼େଇନି। ଏବେ ବର୍ତ୍ତମାନ ମୁଁ ଆପଣମାନଙ୍କୁ ବଢ଼େଇକିରି ବତେଇବି। ଦେଖନ୍ତୁ, ମୁଁ ପଏଣ୍ଟ ଗୁଡ଼ାକ ଲେଖିଦେଲି, ତ ଆପଣମାନଙ୍କୁ ଏବେ ଭଲ ଭାବରେ ବୁଝେଇ ପାରିବି। ତାପରେ ଆମେ କ'ଣ କରିବା? ଗଳା ସାଇଡ଼୍ରେ କ୍ରସ୍ ପଟି ପାଇଁ 3 ଇଞ୍ଚ, ଯେଉଁପଟେ ଗଳା ଅଛି, ଦେଖନ୍ତୁ, ଏପଟେ ଗଳା ରହିବ ଆମର, ତ ଗଳା ସାଇଡ଼୍ରେ ହିଁ କ୍ରସ୍ ପଟିଟା ଆମେ ପ୍ରଥମେ ଚିହ୍ନ ଦେବା, ଠିକ୍ ଅଛି। ତ କ୍ରସ୍ ପଟି ପାଇଁ ଦେଖନ୍ତୁ 3 ଇଞ୍ଚ, ମତଲବ ଏ ପର୍ଯ୍ୟନ୍ତ ଦେଖନ୍ତୁ ଆମର ଥିଲା, ଏଇଟା ବଢ଼ା ହେଇଛି ଏବେ। ତ ଏ ପର୍ଯ୍ୟନ୍ତ ଆପଣମାନଙ୍କର ବେକ୍ ପାର୍ଟଟା ପୁରା ଥିଲା। ତ ଏଇଠୁ କ'ଣ କରିବେ? 3 ଇଞ୍ଚରେ ଚିହ୍ନ ଦେବେ ଯେଉଁପଟେ ଗଳା ଅଛି। ଦେଖନ୍ତୁ, ମୁଁ ଲେଖିଛି, ଗଳା ସାଇଡ଼୍ରେ କ୍ରସ୍ ପଟି ପାଇଁ 3 ଇଞ୍ଚ ନେବେ। ଏପଟେ ଗଳା ରହିବ, ତ ଏପଟେ ଏଇଠୁ ଏ ପର୍ଯ୍ୟନ୍ତ 3 ଇଞ୍ଚ ନେବେ। କ୍ରସ୍ ପଟି ପାଇଁ 2.5 ଇଞ୍ଚ ନେବା। ଏପଟ ସାଇଡ଼୍ଟା 2.5 ଇଞ୍ଚ ନେବେ। ଏପଟ ସାଇଡ଼୍ଟା ଏଇଠୁ ଏ ପର୍ଯ୍ୟନ୍ତ 2.5 ଇଞ୍ଚ ନେବେ। 1 ଇଞ୍ଚ ତଳକୁ ବଢ଼େଇବେ। ତ ଫିର୍ ଏଇଠୁ କ'ଣ କରିବେ? 1 ଇଞ୍ଚ ବଢ଼େଇ ଦେବେ। ତ ଏଇଟା ଆମର ଟୋଟାଲି ହେଇଗଲା କ୍ରସ୍ ପଟି। ତ ଏ କ୍ରସ୍ ପଟି ଆମର ହେଇଗଲେ ଆଉ ଆମକୁ ବଢ଼େଇବାକୁ ଦରକାର ନାହିଁ। ସିଲେଇରେ ଦେଖନ୍ତୁ, ତଳ ପଟୁ ଅଧ ଇଞ୍ଚ ଯିବ, ଉପର ପଟୁ ଅଧ ଇଞ୍ଚ ଯିବ, ତ ଆମର କ୍ରସ୍ ପଟି ପୁରା ରେଡ଼ି ହେଇଯିବ। ବୁଝିପାରିଲେ? ଏଇଠୁ 3 ଇଞ୍ଚ ବଢ଼େଇବେ, ଏଇଠୁ 2.5 ଇଞ୍ଚ ନେବେ, ଫିର୍ 1 ଇଞ୍ଚ ବଢ଼େଇବେ, ବାକି ଏଇଟା ଜଏଣ୍ଟ କରିଦେବେ। ତ ଏଇଟା ହେଇଗଲା ଆମର ପୁରା କ୍ରସ୍ ପଟି। ତ ତଳୁ 1 ଇଞ୍ଚ ଆମେ ବଢ଼େଇଲା ପରେ ଦେଖନ୍ତୁ, ଆମର କ୍ରସ୍ ପଟି ପୁରା ରେଡ଼ି ହେଇଯିବ। ତାପରେ ଚାଲନ୍ତୁ ଆଗକୁ ଯିବା। ଗଳା ପାଇଁ 2 ଇଞ୍ଚ, ଠିକ୍ ଅଛି। ତ ଗଳା ପାଇଁ ଆମେ ଦେଖନ୍ତୁ 2 ଇଞ୍ଚ, କାହିଁକିନା ପଛ ପାଟଟାରେ 2 ଇଞ୍ଚ ଆମେ ନେଇଥିଲେ, ମତଲବ ଆଗ ପଟ ମଧ୍ୟ 2 ଇଞ୍ଚ ହିଁ ନେବା, ଠିକ୍ ଅଛି। ଏଇଠୁ ଏ ପର୍ଯ୍ୟନ୍ତ 2 ଇଞ୍ଚରେ ଚିହ୍ନ ଦେବେ। ଆଗ ଗଳାର ଲମ୍ବାଇ କେତେ ଅଛି? 6.5 ଇଞ୍ଚ ଅଛି। ତ 6.5 ଇଞ୍ଚରେ ସିଲେଇ ପାଇଁ ଅଧ ଇଞ୍ଚ ଏଡ଼୍ କରିବା, ମତଲବ 6.5 ପ୍ଲସ୍ ଅଧ ଇଞ୍ଚ, ମତଲବ 7 ଇଞ୍ଚ। ଏଇଠୁ ପର୍ଯ୍ୟନ୍ତ 7 ଇଞ୍ଚ ଦେଇକିରି ଆମେ ଏମିତି ରାଉଣ୍ଡ ସେପ୍ଟା ଦେଇଦେବା ଗଳାର। କଟୋରୀ ପାଇଁ 5.5 ଇଞ୍ଚ ଚିହ୍ନ ଦେବା। କଟୋରୀ ପାଇଁ 5.5 ଇଞ୍ଚ, ମତଲବ ଏଇଠୁ ଏ ପର୍ଯ୍ୟନ୍ତ ଯେଉଁ କଟୋରୀଟା ଆମର ଯୋଡ଼ା ହେଉଛି, 5.5 ଇଞ୍ଚ ପର୍ଯ୍ୟନ୍ତ ଚିହ୍ନ ଦେବା। ଦେଖନ୍ତୁ, 5.5 ଇଞ୍ଚ ଲେଖିଦେଇଛି, ଏଇଠୁ ଏ ପର୍ଯ୍ୟନ୍ତ 5.5 ଇଞ୍ଚ। କାଖ ପାଖରେ 3 ଇଞ୍ଚ ଦେବା, ମତଲବ ଏଇଠୁ ଏ ପର୍ଯ୍ୟନ୍ତ 3 ଇଞ୍ଚରେ ଗୋଟେ ପଏଣ୍ଟ ଦେବା। ମତଲବ ଏ ସେପ୍ଟା 3 ଇଞ୍ଚ ରହିବାଟା ନିହାତି। 3 ଇଞ୍ଚରେ ଦେବା, ତ ସିଲେଇଲା ବେଳେ ଏଇଠୁ ସିଲେଇରେ ଯିବ, କଟୋରୀରେ ସିଲେଇରେ ଯିବ, ତ ଆମର ରେଡ଼ିଟା 2.25 ଇଞ୍ଚ, 2.5 ଇଞ୍ଚ ଯାଏଁ ରହିବ। ତ ଏଇଠୁ ଏ ପର୍ଯ୍ୟନ୍ତ 3 ଇଞ୍ଚରେ ଗୋଟେ ଚିହ୍ନଟେ ଏମିତି ପଏଣ୍ଟଟେ ଦେବେ। ଏଇଠୁ ଗୋଟେ ଏଇଠି ପଏଣ୍ଟଟେ ଦେଲେ, ଏଇଠୁ ଏ ପର୍ଯ୍ୟନ୍ତ ଗୋଟେ ପଏଣ୍ଟଟେ ଦେବେ। ତାପରେ ଦେଖନ୍ତୁ କଟୋରୀ, ତାପରେ ଦେଖନ୍ତୁ କାଖ ପାଖ ଏଇଠି ଦେଖନ୍ତୁ ଆମର କ୍ରସ୍ ପଟି ହେଇଗଲା। ତ ଏବେ ବର୍ତ୍ତମାନ ଆମେ ଗଳା ପାଇଁ 2 ଇଞ୍ଚ, ତ ଏଇଠି ଯେଉଁ ଗଳା ଅଛି ଦେଖନ୍ତୁ, ଗଳାର ଚଉଡ଼ା ଏଇଟା ନେବେ, 2 ଇଞ୍ଚ ନେବେ। ଏଇଠୁ ଏ ପର୍ଯ୍ୟନ୍ତ 2 ଇଞ୍ଚରେ ଚିହ୍ନ ଦେବେ। ଫିର ଆଗ ଗଳାର ଲମ୍ବାଇ କେତେ ଅଛି? 6.5 ଇଞ୍ଚ ଅଛି, ସେଥିରେ ଅଧ ଇଞ୍ଚ ଏଡ଼୍ କରିବେ। ଆଗ ଗଳା 6.5 ଇଞ୍ଚ ଅଛି ଦେଖନ୍ତୁ, ତ ସେଥିରେ ଅଧ ଇଞ୍ଚ ଏଡ଼୍ କରିବେ, ମତଲବ ଏଇଠୁ ଏ ପର୍ଯ୍ୟନ୍ତ 7 ଇଞ୍ଚ ନେବେ। ଅଧ ଇଞ୍ଚଟା ସିଲାଇରେ ଯିବ ଭାରି, ତ ରେଡ଼ି ଗଳା ଆପଣମାନଙ୍କର 6.5 ଇଞ୍ଚ ରହିବ। ଏଇଠୁ ଏ ପର୍ଯ୍ୟନ୍ତ 7 ଇଞ୍ଚ ନେବେ। କଟୋରୀ ପାଇଁ 5.5 ଇଞ୍ଚ ନେବେ। କଟୋରୀ ପାଇଁ ମତଲବ ଏଇଠୁ ଏ ପର୍ଯ୍ୟନ୍ତ ଗୋଟେ ଚିହ୍ନ ଦେବେ 5.5 ଇଞ୍ଚରେ, ଏଇଠୁ ଏ ପର୍ଯ୍ୟନ୍ତ, ମତଲବ ଯେଉଁ କଟୋରୀଟା ଜଏଣ୍ଟ ହେବ 5.5 ଇଞ୍ଚରେ ଦେବେ ଏଇଠୁ ଏ ପର୍ଯ୍ୟନ୍ତ। କାଖ ପାଖରେ 3 ଇଞ୍ଚର ଦେବେ, ଏଇଠୁ ଏ ପର୍ଯ୍ୟନ୍ତ 3 ଇଞ୍ଚର ଗୋଟେ ପଏଣ୍ଟଟେ ଦେବେ। ଏଇଠୁ ଏ ପର୍ଯ୍ୟନ୍ତ 3 ଇଞ୍ଚର ଗୋଟେ ଦେବେ, କାହିଁକିନା ଯେତେବେଳେ ଆମର ଏଇଠି ସିଲେଇ ଗଲା ପରେ ଆମର 2.5 ଇଞ୍ଚ 2 ଇଞ୍ଚର ସ୍ପେସ୍ଟା ରହିବା ନିହାତି। ସେଥିପାଇଁ ଏଇଠୁ ଏ ପର୍ଯ୍ୟନ୍ତ 3 ଇଞ୍ଚର ଗୋଟେ ପଏଣ୍ଟ ଦେବେ। ତାପରେ ଛାତିର 6 ଭାଗ, ଛାତି ହେଉଛି ଆମର 36, 36ର 6 ଭାଗ କେତେ ଆସିବ? 6 ଇଞ୍ଚ, ମତଲବ 6 ସେକ 36। ଛାତି ଆପଣମାନେ ଯେତିକି ଥିବ ତାକୁ 6ରେ ଡିଭାଇଡ଼ କରିଦେବେ। 6 ସେକ 36, ମତଲବ 6 ଇଞ୍ଚ ଆସିଲା। ମତଲବ ଏଇଠୁ ଏ ପର୍ଯ୍ୟନ୍ତ 6 ଇଞ୍ଚରେ ଚିହ୍ନ ଦେବେ କଟୋରୀ ପାଇଁ ହେଲେ, ବୁଝିପାରିଲେ? 6 ଇଞ୍ଚ କଟୋରୀ ପାଇଁ ଚିହ୍ନ ଦେବା।
ଏଇଠୁ ଏପର୍ଯ୍ୟନ୍ତ 6 ଇଞ୍ଚ। ତ ଏଇଠୁ ଏପର୍ଯ୍ୟନ୍ତ 6 ଇଞ୍ଚରେ ଚିହ୍ନ ଦେଲେ, ଏଇଠୁ ଏପର୍ଯ୍ୟନ୍ତ 3 ଇଞ୍ଚରେ ଦେଲେ, ଏଇଠୁ ଏପର୍ଯ୍ୟନ୍ତ 5.5 ଇଞ୍ଚରେ ଦେଲେ। ତ ତିନିଟି ଯାକ ପଏଣ୍ଟକି ଯୋଡ଼ିଦେବା, ତିନିଟି ଯାକ ପଏଣ୍ଟକି ଯୋଡ଼ିଦେବା। ତ ତିନିଟି ଯାକ ପଏଣ୍ଟ ଯୋଡ଼ିଦେଲା ପରେ ଆମର ଦେଖନ୍ତୁ, ସାଇଡ଼୍ ପାର୍ଟଟା ବାହାରି ପଡ଼ିଲା। ଏଇଟା ଆମର କଟୋରୀ ପାର୍ଟ ବାହାରି ପଡ଼ିଲା। ଆକୁ ବଢ଼େଇକିରି ଆମେ ନେବା। ଫିର୍ ବି ଏଇଟା ଦେଖନ୍ତୁ, କଟୋରୀ ପାର୍ଟଟା ବାହାରି ପଡ଼ିଲା। ଦେଖନ୍ତୁ, ବହୁତ ଇଜି, ଆପଣମାନେ ଧ୍ୟାନ ଦେଲେ କରିପାରିବେ। ଏଇଟା ହେଉଛି କ୍ରସ୍ ପଟି, ଏଇଟା ହେଲା ଆମର ସାଇଡ଼୍ ପାର୍ଟ, ଏଇଟା ହେଇଗଲା ଆମର ପଛ ପାର୍ଟ। ବାସ୍, ଏବେ ଆମେ କଟୋରୀକୁ ବଢ଼େଇବା। ଏଇଠି କ'ଣ କଟୋରୀ ଯେମିତି ଥିବ, ତାର ଚାରିପଟେ ସେମିତି ଚିହ୍ନ ଦେବା। ମତଲବ ଯେତେବେଳେ ଆମେ କଟିଂ କରିବା, ଏତିକି ଆମର ବାହାରିବ, ଏତିକି ବାହାରିବ, ଏତିକି ବାହାରିବ, ଏତିକି ବାହାରିବ। ତ ଏଇଟା ଯେଉଁ ପାର୍ଟ, ଏଇଟା ଯେମିତି ଥିବ କ୍ରସ୍ରେ ରଖିବେ, କପଡ଼ାରେ କ୍ରସ୍ରେ ରଖିବେ। ମତଲବ ଏଇଟା ହେଲା ଆମର ଷ୍ଟ୍ରେଟ୍, ଆପଣମାନଙ୍କୁ ବୁଝେଇବା ପାଇଁ। ତାକୁ ଏମିତି ଟିକେ ରଖିଦେବେ। ତ କ୍ରସ୍ରେ ରଖିଦେବେ ସେ ପାର୍ଟଟାକୁ। ଯେଉଁ କଟିଂ କଲାବେଳେ ତାର ଚାରିପଟେ ଏମିତି ଏମିତି ଦେଖନ୍ତୁ, ତା ଚାରିପଟେ ଏମିତି ଚିହ୍ନ ଦେଇଦେବେ। ଠିକ୍ ଅଛି। ତ ଏବେ ବର୍ତ୍ତମାନ ମୁଁ ଆପଣମାନଙ୍କୁ ବଢ଼େଇକି ଦେଖେଇବି। ତ ଆପଣମାନେ ବୁଝିବା ପାଇଁ ହେଲେ ମୁଁ ଏମିତି ଲେଖିଥିଲି, ତାର ଚାରିପଟେ ଏମିତି ଚିହ୍ନଟାକୁ ଦେଇଦେବେ। ତ ଦେଖନ୍ତୁ, ମୁଁ ପଏଣ୍ଟ ଗୁଡ଼ାକ ଲେଖିଦେଲି, କେତିକି କେତିକି କେଉଁଠୁ ବଢ଼ା ହେବ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ, ତଳ ପଟୁ ଦି ସାଇଡ଼୍ରେ 1.5 ଇଞ୍ଚ ବଢ଼େଇବା। ମତଲବ ଦେଖନ୍ତୁ, କଟୋରୀଟା ଆମର ଏମିତି ଥିଲା, ତଳ ପଟୁ ମତଲବ ଏଇଠୁ 1.5 ଇଞ୍ଚରେ ଚିହ୍ନ ଦେବେ, ଏଇଠୁ 1.5 ଇଞ୍ଚରେ ଚିହ୍ନ ଦେବେ। ବୁଝିପାରିଲେ? ଏଇଠୁ 1.5 ଇଞ୍ଚରେ ଦେବେ, ଏଇଠୁ 1.5 ଇଞ୍ଚରେ ଦେବେ। ମିଡ଼ଲ୍ ପଏଣ୍ଟ କାଢ଼ିବା। ମିଡ଼ଲ୍ ପଏଣ୍ଟ କେମିତି କାଢ଼ିବା? ଏଇଠୁ ଏ ପର୍ଯ୍ୟନ୍ତ ଯାହା ଆସିଛି ତାର ମଝି। ଫିତାଟାକୁ ଫୋଲ୍ଡ କରିଦେବେ ତ ମଝି ବାହାରି ପଡ଼ିବ। ଏଇଠୁ ଏ ପର୍ଯ୍ୟନ୍ତ ଫିତାଟାକୁ ରଖିବେ, ତାପରେ ଫିତାଟାକୁ ଫୋଲ୍ଡ କରିଦେବେ, ତ ଯେଉଁଠି ଆସିଲା ପଏଣ୍ଟଟା ସେଇଟା ହେଲା ମଝି। ଠିକ୍ ଅଛି। ମଝିରେ ଗୋଟେ ଏମିତି ଡଟ୍ଟେ ଦେବେ। ମିଡ଼ଲ୍ ପଏଣ୍ଟର ତଳ ପଟୁ 1.5 ଇଞ୍ଚ, ଉପରକୁ 1.5 ଇଞ୍ଚ। ମିଡ଼ଲ୍ ପଏଣ୍ଟ ଏଇଟା, ଯେତେବେଳେ ମିଡ଼ଲ୍ ପଏଣ୍ଟଟା ଆମର ବାହାରିଲା, ଏଇଠୁ ତଳକୁ 1.5 ଇଞ୍ଚ, ଏଇଠୁ ଉପରକୁ ମଧ୍ୟ 1.5 ଇଞ୍ଚ। ବୁଝିପାରୁଛନ୍ତି? ଏଇଠୁ ଉପରକୁ 1.5 ଇଞ୍ଚର ଚିହ୍ନ ଦେବେ, ଏଇଠୁ ତଳକୁ 1.5 ଇଞ୍ଚର ଚିହ୍ନ ଦେବେ। ଦି ସାଇଡ଼୍ରେ 1.5 ଇଞ୍ଚ ଚିହ୍ନ ଦେଇକି ଟକ୍ସ ପାଇଁ ଯୋଡ଼ିବା। ଦି ସାଇଡ଼୍ରେ ମଧ୍ୟ, ମତଲବ ଏଇଟା ଯେତେବେଳେ 1.5 ଇଞ୍ଚ ଏଇଠୁ କରିଦେଲେ, ଆକୁ ଆକୁ ଯୋଡ଼ିଦେବେ, ଆକୁ ଆକୁ ଯୋଡ଼ିଦେବେ। ଆମର ମତଲବ ମିଡ଼ଲରୁ 1.5 ଇଞ୍ଚରେ ଆମର ପଏଣ୍ଟ ପଳେଇ ଆସିଲା। ତ ଆକୁ ଯୋଡ଼ିଦେବେ, ଆକୁ ଯୋଡ଼ିଦେବେ। ଯୋଡ଼ିଦେଲା ପରେ ଏ ମିଡ଼ଲରୁ ଏଇଠିକି 1.5 ଇଞ୍ଚ, ଏଇଠୁ ଏଇଠିକି ମଧ୍ୟ 1.5 ଇଞ୍ଚ। ତ ଏତିକିରେ ଆମର ଟକ୍ସଟା ମରାହେବ। ତାପରେ ଆମେ ଯୋଡ଼ିଦେବା। ଠିକ୍ ଅଛି। ଦି ସାଇଡ଼୍ରେ 1.5 ଇଞ୍ଚର ଚିହ୍ନ ଦେଇକି ଟକ୍ସ ପାଇଁ ଯୋଡ଼ିଦେବେ। ଉପରକୁ ଦି ସାଇଡ଼୍ରେ ଅଧ ଇଞ୍ଚ ବଢ଼େଇବା। ଅଧ ଇଞ୍ଚ ଦେଖନ୍ତୁ, ତଳ ସବୁ ଯାକ ଦେଢ଼ ଦେଢ଼ ଇଞ୍ଚ, ତଳୁ ତଳୁ ଗୋଟେ ବି କମ୍ ଜାଦା ନାହିଁ। ଉପରକୁ 1.5 ଇଞ୍ଚ, ଏଇଠୁ ଦେଢ଼, ସରି, ଏଇଠୁ ଅଧ ଇଞ୍ଚ ବଢ଼େଇବେ, ଏଇଠୁ ଅଧ ଇଞ୍ଚ ବଢ଼େଇବେ, ଅଧ ଅଧ ଇଞ୍ଚ ଉପରକୁ। ତାପରେ ଏଇଠୁ ଆକୁ ଯୋଡ଼ିଦେବେ, ଏଇଠୁ ଆକୁ ଯୋଡ଼ିଦେବେ। ଦେଖନ୍ତୁ, କଟୋରୀ କେତେ ସୁନ୍ଦର ବାହାରି ପାରିଲା ଆମର। ବାସ୍, ଏଇଠୁ ଧରିକିରି ଆମେ ଟକ୍ସ ମାରିଦେଲେ ଆମର କଟୋରୀ ହେଇଯିବ। ବାକି କଟିଂ କଲାବେଳେ ମଧ୍ୟ କୁପୁଡ଼ୁ ବଢ଼େଇବାକୁ ଦରକାର ନାହିଁ, ଏତିକିରେ ହିଁ ଆପଣମାନେ କରିବେ। ଉପରୁ ଦୁଇଟାରୁ ଅଧ ଅଧ ଇଞ୍ଚ ହିଁ ଖାଲି ବଢ଼େଇବେ, ବାକି ଏଇଠି ସବୁ ଯେତିକି ଅଛି ଦେଢ଼ ଦେଢ଼ ଇଞ୍ଚ। ମିଡ଼ଲରୁ ଉପରକୁ 1.5 ଇଞ୍ଚ, ମିଡ଼ଲରୁ ତଳକୁ 1.5 ଇଞ୍ଚ, ଏ ସାଇଡ଼୍ 1.5 ଇଞ୍ଚ, ଏ ସାଇଡ଼୍ 1.5 ଇଞ୍ଚ, ଏଇଠି 1.5 ଇଞ୍ଚ, ଏଇଠି 1.5 ଇଞ୍ଚ। ତ ଭାବୁଛି କଟୋରୀ ମଧ୍ୟ ବୁଝିପାରିଥିବେ। ତାପରେ ଆମେ କାଢ଼ିବା ହାତ। ହାତ କ'ଣ? ହାତର ଲମ୍ବାଇ ଆମର ଅଛି ଦେଖନ୍ତୁ 9 ଇଞ୍ଚ ଅଛି। ହାତର ଲମ୍ବାଇ 9 ଇଞ୍ଚରେ 1 ଇଞ୍ଚ ଏଡ଼୍ କରିବେ। ମତଲବ ଏଇଟା ସିଲାଇ ପାଇଁ 1 ଇଞ୍ଚ ଏଡ଼୍ କରିବା। ଏଇଠୁ ଏତିକି ଆମର ହେବ 1 ଇଞ୍ଚ, ଏଇଠୁ ଫିର ଏ ପର୍ଯ୍ୟନ୍ତ ହେବ ଆମର ହାତର ଲମ୍ବାଇ 9 ଇଞ୍ଚ। ଏଇଠୁ ଏତିକି 1 ଇଞ୍ଚ ନେବା, ଏଇଠୁ ଏତିକି 9 ଇଞ୍ଚ ନେବା। ଫିର୍ ଛାତିର ଚାରି ଭାଗ, ଛାତିର ଚାରି ଭାଗ, ଛାତି ଆପଣ ଯେତିକି ଥିବ ତାର ଚାରି ଭାଗ କରିବେ। 36ର ଚାରି ଭାଗ ଆସୁଛି 9 ଇଞ୍ଚ, ସେଥିରେ ଅଧ ଇଞ୍ଚ ଏଡ଼୍ କରିବା। ଠିକ୍ ଅଛି। ମତଲବ ଏଇଠୁ ଏତିକି 9 ଇଞ୍ଚ ଯେତେବେଳେ ହାତର ଲମ୍ବାଇଟା ନେଲେ, ଫିର୍ କେତେ ଚଉଡ଼ାଟା କେତିକି ନେବେ? ତ ଚଉଡ଼ାଇଟା ପାଇଁ ହେଲି ଛାତିର ଚାରି ଭାଗ, ଛାତିର ଚାରି ଭାଗ ହେଉଛି 9 ଇଞ୍ଚ, ଅଧ ଇଞ୍ଚ ସିଲାଇ ପାଇଁ ଏଡ଼୍ କରିବା, ମତଲବ 9.5 ଇଞ୍ଚ। ଦେଖନ୍ତୁ, ଚଉଡ଼ାଇଟା 9.5 ଇଞ୍ଚ ନେବେ, ଏତିକିର ଚଉଡ଼ାଇଟା। ଏଇଠୁ ଏପର୍ଯ୍ୟନ୍ତ 9.5 ଇଞ୍ଚରେ ଚିହ୍ନ ଦେଇଦେବେ। ଠିକ୍ ଅଛି। ଏଇଠି ମୁଁ ଲେଖିଦେଇଛି 9.5 ଇଞ୍ଚ, ତ ଏଇଠୁ ଏପର୍ଯ୍ୟନ୍ତ 9.5 ଇଞ୍ଚରେ ଚିହ୍ନଟା ଦେଇଦେବେ। ତାପରେ 3 ଇଞ୍ଚ ଡାଉନ୍ କରିବେ। 3 ଇଞ୍ଚ ଦେଖନ୍ତୁ, ଏଇଠୁ ଏଇଠି ଯଦି 9.5 ଇଞ୍ଚ ଆସିଲା, ଏଇଟା ମୁଁ ରଙ୍ଗ କରିଦିଏ, ଆପଣମାନେ ବୁଝିପାରିବେନି। ତ ଏଇଠି 9.5 ଇଞ୍ଚ, ଏଇଠୁ ଏପର୍ଯ୍ୟନ୍ତ 9.5 ଇଞ୍ଚରେ ଚିହ୍ନ ଦେବେ। ତାପରେ ଏଇଠୁ କ'ଣ କରିବେ? 3 ଇଞ୍ଚ ଡାଉନ୍ କରିବେ। 3 ଇଞ୍ଚରେ ଚିହ୍ନ ଦେଇଦେବେ। 3 ଇଞ୍ଚରେ ଚିହ୍ନ ଦେଇକିରି ଗୋଟେ ତିରା କାଟିଦେବେ। ତ ଏଇଟା 3 ଇଞ୍ଚ ଡାଉନ୍ ହେବ, ଏଇଠୁ ଏପର୍ଯ୍ୟନ୍ତ 3 ଇଞ୍ଚରେ ଡାଉନ୍ ହେବ। ତାପରେ କ'ଣ କରିବେ? 2 ଇଞ୍ଚ ପରେ ହିଁ ହାତର ସେପ୍ଟା ଦେବେ। ଏଇଠୁ ଏପର୍ଯ୍ୟନ୍ତ 2 ଇଞ୍ଚରେ ଚିହ୍ନ ଦେବେ, ତାପରେ ଏମିତି ଡାଉନ୍ ସେପ୍ କରିକିରି ହାତର ସେପ୍ଟାକୁ ଦେବେ। 2 ଇଞ୍ଚ ପର୍ଯ୍ୟନ୍ତ କିଛି କରିବେନି, 2 ଇଞ୍ଚ ପରେ ଏମିତି କରିକିରି ହାତର ସେପ୍ଟାକୁ ଦେବେ।
ଏଇଠି ଯେଉଁ 2 ଇଞ୍ଚଟା ମଧ୍ୟ ଏମିତି ପୁରା ପ୍ଲେନ୍ ରହିବାର ଅଛି। ତ ଆପଣମାନେ ସେପ୍ଟା ଦେଇଦେଲେ। ତାପରେ ହାତ ରାଉଣ୍ଡର ଅଧା, ହାତ ରାଉଣ୍ଡ ହେଉଛି ଆମର 12 ଇଞ୍ଚ, ମତଲବ ହାତ ରାଉଣ୍ଡଟା ତାର ଅଧା ହେଲା 6 ଇଞ୍ଚ, ସେଥିରେ 2 ଇଞ୍ଚ ସିଲେଇ ପାଇଁ କରିବେ। ଏଇଠୁ ଏ ପର୍ଯ୍ୟନ୍ତ 6 ଇଞ୍ଚ ନେବେ, ଫିର ସିଲାଇ ପାଇଁ 2 ଇଞ୍ଚ ଏଡ଼୍ କରିବେ। ତାପରେ ଆକୁ ଏ କିନାରା ସହିତ ଯୋଡ଼ିଦେବେ, ଫିର 2 ଇଞ୍ଚ ଏଇଟା ସ୍ପେସ୍ अपने आप ବାହାରି ପଡ଼ିବ। ତାପରେ ସିଲେଇ କଲାବେଳେ ଆଗ ପାର୍ଟରେ ଟିକେ ଏମିତି ସେପ୍ଟାକୁ ଦେବେ, ବ୍ୟାକ୍ ପାର୍ଟରେ ମଧ୍ୟ, ସରି, ଫ୍ରଣ୍ଟ ପାର୍ଟରେ ମଧ୍ୟ ସିଲେଇ କଲାବେଳେ ଏ ଯେଉଁ ସାଇଡ଼୍ ପାର୍ଟଟାରୁ ସେପ୍ଟାକୁ ଦିଆଯିବ। ବାକି ଆପଣମାନେ ଯଦି ଏ ଟାଇପ୍ର କଟିଂ କରିବେ, ତ 36 ଇଞ୍ଚର କଟୋରି ବ୍ଲାଉଜ୍ ବହୁତ ସୁନ୍ଦର ଭାବରେ ବନେଇ ପାରିବେ। ଲେଖା ଗୁଡ଼ାକ ଆପଣମାନଙ୍କୁ ଦେଖାଯାଉଛି ଭାବୁଛି। ଯଦି ମୋ ଚ୍ୟାନେଲ୍ ପାଇଁ ନୂଆ ଥିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେନି। ଅଗଲା ଭିଡ଼ିଓ 38 ଇଞ୍ଚର ଆସିବ। ତ ଏ ଟାଇପ୍ର ହିଁ ଆପଣମାନେ ଡ୍ରାଫ୍ଟଟା ବନେଇ ଦିଅନ୍ତୁ, ତ ବହୁତ ସୁନ୍ଦର ଭାବରେ ମନେ ରହିଯିବ। ଯେତେବେଳେ ବି ବନେଇବେ, ଯେତେବେଳେ ଯାହା ବି ଭୁଲି ଯାଇଥିବେ, ତ ଏଇଟା ଦେଖିଲା ପରେ ଆପଣମାନଙ୍କର ମନେ ରହିଯିବ। ତ ବାସ୍, ଆଜି ପାଇଁ ଏତିକି ରଖୁଛି। Bye bye.